କାଟନା। ମାନେ ଦେଖନ୍ତୁ, ଗୋଟେ ପିଲାଟି ଉଠିକି ମୋତେ ଏଠି ଏଣ୍ଡୁଅ ଭଳିଆ ଚାହୁଁଛି। ଆସିକି ସନ୍ଧ୍ୟା 6:30 ବାଜିଲା, ନାହିଁ ଉଠିଲେ ନାହିଁ। ଧନ, ଧନରେ ଟିକେ ଚାହିଁଦେଲୁ ବାବା। ଆ ତୁ ଚାହିଁବୁନୁ? ଆ ନା ଚାହାଁ, ମୁଁ ଚାହିଁ ଦଉଛି ତତେ ଟିକେ। ଆଉ ଉଠ ପଡ଼। ଉଠିଗଲେ ବାବା, ଉଠିଯାଅ, ଉଠିଯା ବା। ଧନ ଆମର ଏବେ ଉଠିଗଲେ। ଉଠିକି କ'ଣ ସବୁ ସ୍ୱପ୍ନ ଦେଖିଥିଲେ ତାହା ଭାବନାରେ ସିଏ ଅଛନ୍ତି। ଉଠା, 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 ଉଠା। ଏ ପିଲାଟି ଆକ୍ଚୁଆଲି ଆଜି ସକାଳେ କରେଣ୍ଟ ନଥିଲା ତ ଶୋଇନଥିଲା, ତେଣୁ 3ଟା ବେଳେ ଶୋଇପଡ଼ିଛି। ଆସି 6:30 ହେଲାଣି, ଏବେ ଉଠିବା ଉଠିବା ହେଉଛନ୍ତି। ଫୁଲେଇ ହେଉଛି ଟିକେ, ଏପଟ ସେପଟ ହେଉଛି। ନିଦ ଠିକ୍ଠାକ୍ ହେଲା ନା ଆଉ ରହିଗଲା ବାକିଆ? ଠିକ୍ଠାକ୍ ହେଲା ତ? ଆଉ କୁଆଡ଼େ ବାହାରିଲେ? ଚାଲନ୍ତୁ ଫଲୋ କରିବା ଏ ପିଲାକୁ, କ'ଣ କରୁଛନ୍ତି ସିଏ ସନ୍ଧ୍ୟା ସମୟରେ। ସେଇଟା କ'ଣ ତମର? ଆଶୀର୍ବାଦ ଅଟା ଖାଉଛ ଧନ? ସତେ ନା କ'ଣ? ଆଉ ତମର ତ ବଡ଼ ଲୋକ, ତମର ତ ବଡ଼ ଲୋକ। ଆଉ ତମର ଆଶୀର୍ବାଦ ଅଟା ଖାଉଛ ମାନେ ତମର ବଡ଼ ଲୋକ। ଆଉ ତ ଆମର ଇଏ ଆସିଛି ଅଟା, ଅଟା ସରିଯାଇଥିଲା। ମୋ ପୁଅ ବି ରୁଟି ଖାଇଲେଣି। ଆଁ, ଆଉ ଏକ କରିବୁନି କି ବା? ଯା, ଏକ କରିଦିଆ, ଯା, ଡୋର ଖୋଲିକି ଏକ କରିଦିଆ। ଶୋଇକି ଉଠୁଛୁ, ଯା। ଆଁ, ଡର ମାଡ଼ିବ? ତୁ ଡର ଜାଣିଲୁଣୁ? ତୁ ଡର କ'ଣ ଜାଣିଲୁଣୁ? ହଁ, ହଉ ଚାଲ। ତାକୁ ଡର ମାଡ଼ିବ। ଦେଇଠି ଶୁଶୁ କରିକି ଆସ। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଶୁଭ ସନ୍ଧ୍ୟାର ଆଉ ଏକ ବ୍ଲଗ୍କୁ ମୁଁ ମାନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ତୁଷାର ମାନୁ ଲାଇଫ୍କୁ। ତ ମୁଁ ମୋ ଲାଇଫ୍ରେ କ'ଣ କରେ କ'ଣ ନାହିଁ ତାହା ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ମୋତେ ଟିକେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ, ବାସ୍ ଏତିକି ଆପଣମାନଙ୍କର ଦରକାର। ତ ମୋ ଚ୍ୟାନେଲ୍କୁ ଯାଆନ୍ତୁ, ଚ୍ୟାନେଲ୍ର ପ୍ରତ୍ୟେକଟି ଭିଡ଼ିଓକୁ ଦେଖନ୍ତୁ। ଯଦି ଭିଡ଼ିଓରେ ଆପଣମାନଙ୍କୁ କିଛି ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ମୁଁ ଏଠି ଏମିତି ବସିଛି, ବସିକି ଆପଣମାନଙ୍କ ସହିତ ଟିକେ କଥା ହେଉଛି। ତ ପୁଅ ନାହିଁ, ବାପା ପୁଅ ଯାଇଛନ୍ତି କୁଆଡ଼େ ସନ୍ଧ୍ୟା ସମୟରେ। ଏବେ କାର୍ତ୍ତିକ ମାସ ହେଇଗଲାଣି ନା, ଆମ ଗାଁ ଗ୍ରାମ ଦେବତୀଙ୍କ ପାଖରେ ପଞ୍ଚୁକଠୁ ଏବେ ବି କାର୍ତ୍ତିକ ମାସରୁ କିଛି ମାନେ ପୂଜାପୂଜି ହେଉଛି, କୀର୍ତ୍ତନ ହେଇକା ହେଉଛି। ତ ସିଏ ପଳେଇଲେଣି, ତ ମୁଁ ଏଠି ବସିଛି। ତ ମୋର ଆଉ ସନ୍ଧ୍ୟା ସମୟରେ କିଛି କାମ ନଥାଏ ବିଶେଷ। ତ ଚାଲନ୍ତୁ, ମୋର କିଛି ସିଲେଇ ଆସିଛି, ତାକୁ ସାରିଦେବା। ତାପରେ ରାତିରେ କ'ଣ କେମିତି ଖାଇବା ହେଉଛି ତାହା ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିଛି ଖରାପ ନାହିଁ କି ମୋ ଜୀବନରେ ଭଲ ନାହିଁ, ଯାହା ଯେବେ ଘଟିବ ଯାହା ମୁଁ ତାହା ଆପଣମାନଙ୍କ ସହିତ ସେୟାର କରିବି। ମୋ ଲାଇଫ୍ରେ ପ୍ରତ୍ୟେକ ଦିନ ଯାହା ଯେମିତି ହେବ ତାହା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ସପୋର୍ଟ କରନ୍ତୁ। ସବୁ ପାଣି ଫିନିଶ୍ କରିବୁ, ଫିଙ୍ଗିବୁନୁ, ବସିକି ପିଇ। ହଁ, ପାଣି ଠିଆ ହେଇକି ପିଇବୁନି। ମୋ ଧନ ଚୁଟି କାଟି ଦେଇ ଆସିଛି ଆଜି। ପଛ ଟିକେ ଦେଖେଇଦେଲୁ ବାବା। ପିଇଦେ, ପିଇଦେ। ବେଡ୍ ବେଡ଼ରେ ଗଦି ପଡ଼ିଛି।
ଗଦି ପଡ଼ିଛି।
ସାଙ୍ଗମାନେ, ଇଏ ହେଉଛି ଦୁଇଟା ବହି। ହଁ, ତାକୁ ଧନ ଚିରିକି ପୁରା ଦେଇଥିଲା, ମୁଁ ଆକୁ ଜଏଣ୍ଟ କରିକି ଗୋଟେ କରିକି ସିଲେଇ କରିଦେଇଛି। ଆଜ୍ଞା। ଛୁଞ୍ଚି ନାହିଁ, ସିଲେଇ ସରିଲା ପରେ ଆଉ ଛୁଞ୍ଚିର କାମ କ'ଣ?
ଆଜ୍ଞା। କେହି ନାହାନ୍ତି, ତମେ କେହି ନାହାନ୍ତି, ତମେ ସେ ମୁଁ ଅଛି, କେହି ନାହାନ୍ତି, କେହି ନାହାନ୍ତି, ତମେ ତମ କାମ କର। ବାଜା ଉପରେ ଗୋଡ଼ ଥୁଅନ୍ତିନି। କେହି ନାହିଁ ଲୋ ବାବା। ତମେ କହୁଛ କିଏ? ଏ ସେ କିଏ ମକିଆ? ଏଇ ସେ ଆମ ମନ୍ଦାର ଗଛ ପାଖରେ। ଏ ସେ ସିଆଡ଼େ ଅଛି, ସେ ସେଇଠି ଅଛି ବା। ଏ ସେ ଥାଉ, କିଛି ହବନି, ତମେ ବଜାଅ। ହୁଁ, ତମେ ବଜାଅ। ଆଜ୍ଞା। ହଁ, ବଜା ବଜା। ସିଏ ଆକ୍ଚୁଆଲି ବଜେଇଥାନ୍ତା, ମୁଁ କ୍ୟାମେରା ଅନ୍ କଲି ବୋଲି ତ ଲାଜେଇ ଯାଉଛି। ଲାଜବତୀ ଲାଜ କର ନା ତୁ। ପାସ୍ ଦେଇପାରିବ? ବିଞ୍ଚି ଦବୁନି ତ? ଲୋ, ଢାଳି ହବ। ହେଇ ଢାଳି ହବ, ଆସ୍ତେ ଆସ୍ତେ, ହେଇ ଆସ୍ତେ, ଏଇ ଢାଳି ହବ, ଆସ୍ତେ, ହେଇ ଢାଳି ହବ, ଆସ୍ତେ ଆସ୍ତେ ଆସ୍ତେ। ମୁଡ଼ିକି ଚାହିଁ ଚାହିଁକା ଯା, ମୁଡ଼ିକି ଚାହିଁ ଚାହିଁକା ଯା, ଢାଳି ଦବୁ। ହେଇ ଢାଲୁ ଢାଲୁ ଢାଲୁ। ବାପା ନିଅ ନିଅ, ଢାଳିଲା ସିଏ। ଆ ଚା କରିବା। ଚାଲନ୍ତୁ ଟିକେ ନାଲି ଚାହା ବନେଇଦେବା। ଜେଜେଙ୍କର କ'ଣ ଦରକାର? ନିଅ। ତ ଆମର ତେଜପତ୍ର ସରିଯାଇଛି, ତ ଏଇ ତାର ଡାଙ୍ଗ ଗୁଡ଼ାକ ପକେଇଦେବା। ତ ଇଏ ହେଉଛି ମୋର ମରିଚ ଆଉ ଅଦାର ଗୋଟେ ଛେଚାଟା, ଯାହାଟାକି ଚାର ଟେଷ୍ଟକୁ ବଢ଼ାଏ। ଆଉ ନାଲି ଚାରେ ଏଇସବୁ ଜିନିଷ ନିହାତି ଆବଶ୍ୟକ, ନହେଲେ ନାଲି ଚାହାର କିଛି ମୂଲ୍ୟ ହିଁ ନଥାଏ। ତ ଚା ଆମର ଫୁଟି ଚାଲିଛି। ତ ଚା ହେଇଗଲା। ଚାଟା ବର୍ତ୍ତମାନ ମୁଁ ଗ୍ଲାସ୍କୁ ଛାଣି ନେବି। ଓ ଓ ଓ ଓ ଓ, ତ ବାପା ତାକୁ ଭୁଲରେ କଞ୍ଚା ଲଙ୍କା ଦେଇ ଦେଇଛନ୍ତି ମୁଢ଼ି ଦିହରେ। ମୋ ପୁଅ ଖାଇକି ପୁରା ନେ ଦେ ବାବା, ଚିନି ନେ, ଚିନି ଚିନି ବା ଚିନି ନେ, ମିଠା ଲାଗିବ। ନାଇଁ, ହଉ ରାଗିଗଲାଣି। ହଉ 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 ହଉ, ନେ ପିଇଦେ, ଆସ୍ତେ ଆସ୍ତେ ପି। ହେଇଗଲା ଏଇ ଦି ଢୋକ, ଆଉ ନାହିଁ। ଆଉ ସିଝା ପାଣି ଗୁଡ଼ା ନଷ୍ଟ କରୁଛୁ ନା କ'ଣ ବାବା? ଆଉ ଖାଇବନୁ ବାପା? ଚାଟାକୁ ରଖ, ନହେଲେ ହାତ ବଜେଇକି ଢାଳିଦବ ଗରମ ନାଲି ଚା। ଚାଲନ୍ତୁ, ମୁଁ ଟିକେ ରେଡ଼ି କରି ଟିକେ ଖାଇଦେବି ମୁଢ଼ି। ତ ଚାଲନ୍ତୁ, ମୋର ଏତକ ସିଲେଇ ହେବ ବର୍ତ୍ତମାନ।
ଚାଲନ୍ତୁ, ମୁଁ ସିଲେଇ ଗୁଡ଼ାକ ସାରିଦେଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ବହୁତ ଜଲ୍ଦିରେ ଅଛି, ସେଥିପାଇଁ କି ପୁଅ ହେରିକା କେହି ନାହାନ୍ତି, ଏଇନା ପଳେଇ ଆସିଲେ ବହୁତ ହଇରାଣ କରିବ। ତ ଚାଲନ୍ତୁ, ମୁଁ ଏଗୁଡ଼ା ସବୁ ସିଲେଇ ସାରିଦେବି, ପଡ଼ିଛି, ସାରିଦେଇକି ତାପରେ ଆପଣମାନଙ୍କ ସହିତ କ'ଣ କେମିତି ରଖୁଛି ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛି। ତ ସାଙ୍ଗମାନେ, ମୁଁ ଆ ଭିତରେ ସିଲେଇ ସାରି ପୁଅକୁ ଖୁଆଇ ପିଆଇ ସାରିଲିଣି। ତ ଆଜି ସନ୍ଧ୍ୟାରେ ବାପା ଟିକେ ମୁଢ଼ି ମିକ୍ସଚର୍ ଖାଇଦେଲେ, ଯାହା ଟିକେ ଆପଣମାନେ ଦେଖିଛନ୍ତି। ଆଉ ତା ରାତିକି ଆଉ ଏତେଟା ଖାଇବାକୁ ଇଚ୍ଛା ନାହିଁ, ତ ବାପା କହିଲେ ଇପି ଦୁଇଟା କରିଦେ, ଖାଇଦେବା। ତ ମୁଁ ଖାଇଦେବି ଭାତ, ଦିନରେ ଅଛି ଟିକେ ଭାତ ଡାଲମା, ଡାଲମା କରିଥିଲି ତ ଥୁଆ ହେଇଛି। ତ ମୁଁ ଏ ଭାତ ଡାଲମାକୁ ଏ ବାବା, ଆ ଏକ କରିଦେବୁ, ଶୋଇବୁ ବାବା। ହଁ ଲୋ, ଆ ଆସୁନ ବାବା, ଆ କାଖେଇ କାଖେଇ ନେଇଯିବା। ହଁ ଲୋ, ଆସୁନ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛୁ। ତ ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ହୃଦୟକୁ କେତେ ମାତ୍ରାରେ ଛୁଇଁ ପାରିଛି, ତାହା ଆପଣମାନେ ହିଁ କହିପାରିବେ। ତ ଆପଣମାନଙ୍କ ବଡ଼ ହୃଦୟରେ ମୋ ପାଇଁ ଟିକେ ମାତ୍ର ଯଦି ଜାଗା ଦେଇଥାନ୍ତି, ତ ମୁଁ ଆପଣମାନଙ୍କ ପାଖରେ ଚିର ଋଣୀ ହେଇକି ରହିବି। ତ ଚାଲନ୍ତୁ, ଗୁଡ଼୍ ନାଇଟ୍, ଶୋଇପଡ଼ିବା। ଧନ ବି ଶୋଇବାକୁ ବାହାରିଲାଣି, କାନ୍ଦିଲାଣି। ତ ଚାଲନ୍ତୁ।